ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସରଜମିନ ତଦନ୍ତ, ମହାନଦୀ ଜଳ ବଣ୍ଟନର କରିବେ ଅନୁଧ୍ୟାନ। ଟ୍ରିବ୍ୟୁନାଲ ଟିମ୍ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଓଡ଼ିଶା ଆସି ମହାନଦୀ ଜଳ ବିବାଦ ନେଇ ଆଲୋଚନା କରିବେ। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ବଲପୁର ଗସ୍ତ କରିଥିଲା ଟିମ୍। ଆଜି ହୀରାକୁଦ ଜଳଭଣ୍ଡାରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ହୀରାକୁଦ ଜଳଭଣ୍ଡାର spillway, Burla power house, Chipilima power house ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଡେବ୍ରିଗଡ଼ ଯାଇ ସେଠାରେ ହୀରାକୁଦ ଜଳରାଶିରେ ସ୍ଥିତି ସମୀକ୍ଷା କରିବା ସହିତ ରାତ୍ରି ଯାପନ କରିବେ। ଟ୍ରିବ୍ୟୁନାଲର ଗସ୍ତ ନେଇ ଝାରସୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଆଜି ଟ୍ରିବ୍ୟୁନାଲର ଅଧ୍ୟକ୍ଷା, ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷାଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଯାଇ ପହଞ୍ଚି ଜଳ ବିବାଦ ନେଇ ସ୍ଥିତି ଅନୁଧ୍ୟାନ କରିବେ, ସରଜମିନ ତଦନ୍ତ କରିବେ। ପୁରା କାର୍ଯ୍ୟକ୍ରମ କ'ଣ ରହୁଛି ଆଜି ଦିନ ତମାମ, ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଶୋକ ନିବାସରେ ରହିଛୁ ଏବଂ ଏଠାରେ ବର୍ତ୍ତମାନ ମହାନଦୀର ଯେଉଁ ଟ୍ରିବ୍ୟୁନାଲ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ତାଙ୍କର ବୈଠକ ଚାଲୁଛି ଏବଂ ଏ ବୈଠକରେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସମେତ ଛତିଶଗଡ଼ର କିଛି ଯନ୍ତ୍ରୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଏ ବୈଠକ କଣ୍ଟିନ୍ୟୁ କରୁଛି। ବୈଠକରେ ବିଶେଷ କରି ଆଲୋଚନା ହେଉଛି ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ପରିଚାଳନା, ମହାନଦୀ ଯେଉଁ ଜଳ ବିବାଦ ପ୍ରସଙ୍ଗ ଉଠିଛି ସେ ନେଇ ମଧ୍ୟ ଆଲୋଚନା ହେଉଛି। ଏବଂ ଏହି ବୈଠକ ସରିବା ପରେ ଯେଉଁ ଟ୍ରିବ୍ୟୁନାଲର ଟିମ୍ ଅଛନ୍ତି, ସେମାନେ 10 ଜଣିଆ ଟିମ୍, ସେମାନେ ପ୍ରଥମେ ଯିବେ ହୀରାକୁଦକୁ ଯିବେ, ହୀରାକୁଦ ଜଳଭଣ୍ଡାରକୁ ବୁଲିବା ସହ ସ୍ପିଲୱେକୁ ଯିବେ, ସ୍ପିଲୱେ ଦେଖିବେ ସେଠାରେ କେତେ ପରିମାଣରେ ଜଳ ଆସୁଛି ଏବଂ ଏ ଜଳ ପରିଚାଳନା କିଭଳି ହେଉଛି ଏବଂ ହୀରାକୁଦ ଉପର ମୁଣ୍ଡରୁ ହୀରାକୁଦକୁ କେତେ ପାଣି ଆସୁଛି, ଯେଉଁ ବର୍ଷା ଦିନରେ କେତେ ପାଣି ଆସୁଛି, ଖରା ଦିନରେ କେତେ ପାଣି ଆସୁଛି। ଏହାପରେ ସେ ସ୍ପିଲୱେ ଯାଇ ପରିଦର୍ଶନ କରିବେ ଏବଂ ତାପରେ ପାୱାର ହାଉସ୍କୁ ଯିବେ। ପାୱାର ହାଉସ୍ରେ ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି ସେଠାରେ କେମିତି ଜଳ ପରିଚାଳନା କରାଯାଉଛି ତାକୁ ଦେଖିବେ। ଏଇ ଯେଉଁ ଅଶୋକ ନିବାସଟି ଆପଣ ଦେଖୁଛନ୍ତି, ଏ ଭିତରେ ବୈଠକ ଚାଲିଛି ବର୍ତ୍ତମାନ। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ଯେଉଁ ପାୱାର ହାଉସ୍ରୁ ମିଟିଂ ସରିଲା ପରେ ବା ପାୱାର ହାଉସ୍ରୁ ପରିଦର୍ଶନ କରିସାରିଲା ପରେ ଅପରାହ୍ନରେ ଯିବେ ଚିପଲିମା ପାୱାର ହାଉସ୍କୁ, ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ସେଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଯେଉଁ ରହିଛି ସେ ତାର ଡିଟେଲ ଲିଷ୍ଟ ଆସିନି, କିନ୍ତୁ ସେଠାରେ ମଧ୍ୟ ବିଦ୍ୟୁତ ପରିଚାଳନା ଏବଂ ଜଳ ପରିଚାଳନା ସେ ନେଇ ଆଲୋଚନା ହେବ। ଏବଂ ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ବୈଠକ ଆଉ କିଛି ସମୟ ରହିବ, ଆଉ କିଛି ପରେ ବୈଠକ ସମାପ୍ତ ହେବ ଏବଂ ଏହାପରେ ସେମାନେ ଅପରାହ୍ନରେ ଡେବ୍ରିଗଡ଼ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଡେବ୍ରିଗଡ଼ରେ ରାତ୍ରି ଯାପନ କଲା ପରେ ସେ ସମଲେଶ୍ୱରୀ ମନ୍ଦିରର ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଯଦି ଆମେ କହିବା, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବୈଠକ ହେଉଛି। ଛତିଶଗଡ଼ର ଯନ୍ତ୍ରୀମାନେ ରହିଛନ୍ତି।
ନିହାତି ଭାବରେ ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ଟିମ୍ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସମସ୍ତ ଅପଡେଟ୍ ପାଇଁ ଶ୍ରବଣ। ଶ୍ରବଣ ପତି, ସମ୍ବଲପୁରରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।